ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି, ଏପରି 3ଟି ଘରେ କେବେ ହେଲେ ରୁହନ୍ତ ନାହିଁ ମାତା ଲକ୍ଷ୍ମୀ, ପରିବାର ଉପରେ ସବୁବେଳେ ଦେଖାଦେଇଥାଏ ଅଭାବ ଅନାଟନା। ବିଷ୍ଣୁ ପୁରାଣରେ ମାତା ଲକ୍ଷ୍ମୀଙ୍କ ସମ୍ବନ୍ଧରେ ଅନେକ କିଛି ବିସ୍ତୃତରେ ସୂଚନା ଦେଖିବାକୁ ମିଳିଥାଏ। ହିନ୍ଦୁ ଧର୍ମରେ ମାତା ଲକ୍ଷ୍ମୀ ଧନର ଦେବୀ ହୋଇଥାନ୍ତି ଏବଂ ଯେଉଁ ଘରେ ମାତା ଲକ୍ଷ୍ମୀଙ୍କର ନିବାସ ରହିଥାଏ, ସେହି ଘରେ ଧନର ବୃଦ୍ଧି ଦେଖିବାକୁ ମିଳିଥାଏ। ତେବେ ଘରେ ମାତା ଲକ୍ଷ୍ମୀଙ୍କର ବାସ କରିବାର ଅର୍ଥ ହେଉଛି ଘରେ ଧନ ଅଭିବୃଦ୍ଧିର ସଂକେତ ଏବଂ ମାତା ଲକ୍ଷ୍ମୀଙ୍କଠାରେ ଯାହା ଉପରେ କ୍ରୋଧିତ ହୁଅନ୍ତି, ସେହି ବ୍ୟକ୍ତି ଯେତେ ଚେଷ୍ଟା କଲେ ବି ମାତାଙ୍କୁ ପ୍ରସନ୍ନ କରିପାରିନଥାନ୍ତି। ତ ଏପରି କିଛି କାରଣରୁ ମାତାଙ୍କ କୃପା ଦୃଷ୍ଟି ପଡ଼ିନଥାଏ। ତ ଚାଲନ୍ତୁ ଜାଣିବା। କିଛି ଲୋକେ ନିଷ୍ଠାର ସହ ମାତା ଲକ୍ଷ୍ମୀଙ୍କର ପୂଜା କରିଥାନ୍ତି, ତ କିଛି ଲୋକେ ଅନେକ କିଛି ବାବାଙ୍କର ବିଭୂତି ଏବଂ ଜିନିଷ ଆଣି ଘରେ ରଖିଥାନ୍ତି ଏବଂ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାକୁ ଚେଷ୍ଟା କରିଥାନ୍ତି। ତେବେ ମାତା ଲକ୍ଷ୍ମୀଙ୍କୁ ଥରେ ଯିଏ କ୍ରୋଧିତ କରିଥାଏ, ସହଜରେ ମାତା ଲକ୍ଷ୍ମୀ ଆଉ ସେହି ସ୍ଥାନକୁ ଫେରନ୍ତି ନାହିଁ। ମାତା ଲକ୍ଷ୍ମୀ ଯେଉଁ ଜାଗାରେ ରୁହନ୍ତି ନାହିଁ, ସେହି ଜାଗାରେ ସୁଖ ଶାନ୍ତି ବି ରହିନଥାଏ। ତେବେ ଏଥିପାଇଁ ଯେଉଁ କଟୁବାକ୍ୟର ପ୍ରୟୋଗ କରିଥାଉ, ତାହା ହେଉଛି ମୁଖ୍ୟ କାରଣ। ଯଦି ଆପଣଙ୍କର କଥା କାହାରି ମନକୁ ଆଘାତ ଦେଉଛି, ତେବେ ମାତା ଲକ୍ଷ୍ମୀ ଆପଣଙ୍କ ପାଖରେ କେବେ ହେଲେ ରହିବେ ନାହିଁ। ଯଦି ଆପଣଙ୍କର ଅପଶବ୍ଦର ପ୍ରୟୋଗ କରିଥାନ୍ତି, ତେବେ ମାତା ଲକ୍ଷ୍ମୀ ଆପଣଙ୍କ ପାଖରେ ରହିବେ ନାହିଁ। ଏହାଦ୍ୱାରା ଆମ ସର୍ବଦା ଅର୍ଥାଭାବ ଜନିତ ସମସ୍ୟାରେ ପୀଡ଼ିତ ହୋଇପାରନ୍ତି। ଯେଉଁ ଘରର ସଦସ୍ୟ ପ୍ରତି କଥାରେ କ୍ରୋଧିତ ହୋଇଥାନ୍ତି ଏବଂ ଅନ୍ୟକୁ କଟୁ କଥା କହି ଅପମାନିତ କରିଥାନ୍ତି, ସେହି ଘରେ ବି ମାତା କେବେ ହେଲେ ରହିବାକୁ ପସନ୍ଦ କରନ୍ତି ନାହିଁ। କିନ୍ତୁ ଯଦି ଆମ ଘର ମଧ୍ୟରେ ମଧୁର ବାକ୍ୟର ପ୍ରୟୋଗ କରିବା, ତ ଘରେ ସକାରାତ୍ମକର ଉର୍ଜା ଦେଖିବାକୁ ମିଳିଥାଏ। ଯେଉଁ ଘରେ ପଣ୍ଡିତ ଓ ଧାର୍ମିକ ଗ୍ରନ୍ଥର ଅପମାନ କରାଯାଇଥାଏ, ସେହି ଘରେ ବି ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ପଡ଼ିନଥାଏ ଏବଂ ଯେଉଁ ଘରେ କେବେ ହେଲେ ଦୀପ ପ୍ରଜ୍ୱଳିତ ହୋଇନଥାଏ, ସେହି ଘରେ କେବେ ହେଲେ ମାତାଙ୍କର କୃପା ଦୃଷ୍ଟି ପଡ଼ିନଥାଏ। ଆଜି ତ ଜାଣିଲେ ଏହି 3 ଟାଇପ୍ର ଘରେ କେବେ ହେଲେ ରୁହନ୍ତି ନାହିଁ ମାତା ଲକ୍ଷ୍ମୀ, ପରିବାର ଉପରେ ସବୁବେଳେ ଦେଖାଦିଏ ଅଭାବ ଅନାଟନ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଉପାୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ କରିବେ। ଆଉ ଯଦି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।